Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ ଡକ୍ଟର ମନୋରଂଜନ ଦାଶ। ମୁଁ କାମ କରେ SCB medical କଲେଜରେ ଜଣେ ଆସୋସିଏଟ୍ ପ୍ରଫେସର ଭାବେ। I am a senior consultant in pulmonary medicine and critical care. ଆପଣମାନେ ଜାଣିଥିବେ, ଲଙ୍ଗ କ୍ୟାନ୍ସର ଯାହା ଫୁସ୍‌ଫୁସ୍ କର୍କଟ, ବର୍ତ୍ତମାନ ଗୋଟେ emerging problem not only in India, ଭାରତବର୍ଷର ବହୁ ବିଦେଶରେ ବି ଏହି ରୋଗର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ମୁଁ କହିବି ସିଗାରେଟ୍ ସ୍ମୋକିଂ। ଆମମାନଙ୍କ ସିଗାରେଟ୍ ସ୍ମୋକିଂ ଯୋଗୁଁ ଲୋକଟି ନିଜେ ଲଙ୍ଗ କ୍ୟାନ୍ସରରେ ମୃତ୍ୟୁବରଣ କରେ, ତା ଦ୍ୱାରା ବି ସିଗାରେଟ୍ ସ୍ମୋକିଂ ଦ୍ୱାରା ଘରୋଇ ଲୋକଙ୍କୁ କିମ୍ବା ତା ସହିତ ସମ୍ପର୍କ ଆସିଥିବା ସାଙ୍ଗସାଥିମାନଙ୍କର ସେଇ ଧୂଆଁ ଯୋଗୁଁ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଆଉ କିଛିଟା କ୍ଷେତ୍ରରେ ଦେଖାଯାଇଛି ଯେ କିଛିଟା environmental exposure like radon, arsenic, ଏଇସବୁ ଏକ୍ସପୋଜର ହେଲେ ବି ଲଙ୍ଗ କ୍ୟାନ୍ସର ହୋଇଥାଏ। ମୁଖ୍ୟତଃ କେତେ ଜଣଙ୍କ ରୋଗୀ ଯେଉଁମାନେ ଦୀର୍ଘ ଦିନ ସିଗାରେଟ୍ ସ୍ମୋକିଂ କରି COPD କିମ୍ବା କ୍ରୋନିକ୍ ବ୍ରୋଙ୍କାଇଟିସ୍ ଥାଆନ୍ତି, କେଉଁମାନଙ୍କର ILD ବେମାର ଥାଏ, ସିଷ୍ଟମିକ୍ ସ୍କ୍ଲେରୋସିସ୍ ବେମାର ଥାଏ, ସେମାନଙ୍କୁ ବି ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ଅଧିକ। ବର୍ତ୍ତମାନ ମୁଁ କହି ଦେଖିବି ଆମେ କ'ଣ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା ଯେ ଆମକୁ ଲଙ୍ଗ କ୍ୟାନ୍ସର ହେଇଛି ବୋଲି ଆମେ ସତର୍କ ହେବା ଏବଂ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ମୁଖ୍ୟତଃ ଲଙ୍ଗ କ୍ୟାନ୍ସର ପେସେଣ୍ଟ ଆମ ପାଖକୁ ଯେତେବେଳେ ଆସନ୍ତି, ଆମ ଅଭିଜ୍ଞତାରୁ କହୁଛୁ, usually it is advance case. କିନ୍ତୁ ଯଦି ଆମେ ଏର୍ଲି କେସ୍ ସିନାରିଓ ଆମେ ଡିଟେକ୍ସନ୍ କରିପାରିବା, ତାହେଲେ ଆମେ ଲଙ୍ଗ କ୍ୟାନ୍ସରରୁ ହୁଏତ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବା କିମ୍ବା କିଛି ବର୍ଷ ଆମେ ଅଧିକ ବଞ୍ଚିପାରିବା। ଏହାର ମୁଖ୍ୟ ଲକ୍ଷଣ ହେଲା ଗୋଟେ ରୋଗୀ ଯଦି ଜଣେ ଦୀର୍ଘଦିନ ଖାସିବା କିମ୍ବା ଛାତି ପେନ୍ ହେବା, ଗୋଟେ unilateral chest pain or bilateral chest pain, କିମ୍ବା କୌଣସି ରୋଗୀର ଖାସରେ ରକ୍ତ ପଡ଼ିବା, ରକ୍ତ ପଡ଼ିବା ସମୟରେ ରକ୍ତ ପଡ଼ିବା କିନ୍ତୁ ବହୁତ ମାତ୍ରାରେ ରକ୍ତ ପଡ଼େ ଲଙ୍ଗ କ୍ୟାନ୍ସର, ମାଇଲ୍ଡ ଷ୍ଟ୍ରିକି ହେମୋପ୍ଟିସିସ୍ ହେବ, ଲୋକ ହୁଏତ ତାକୁ ଇଗ୍ନୋର କରିଦେବ, କିନ୍ତୁ ସେଇ ସାମାନ୍ୟତଃ ରକ୍ତ ପଡ଼ିବା ବି ଲଙ୍ଗ କ୍ୟାନ୍ସର ଲକ୍ଷଣ ହେଇଥାଇପାରେ। ଆଉ କିଛିଟା ହୁଏ, କିଛି ଜଣ ଲୋକଙ୍କର ଧଇଁସଇଁ ଲାଗିବା କିମ୍ବା ମୁଣ୍ଡ ବୁଲେଇବା କିମ୍ବା ମୁହଁ ଫୁଲିବା, ହାତ ଫୁଲିବା, ଛାତିରେ ପାଣି ଜମା, ଏଇସବୁ ଲଙ୍ଗ କ୍ୟାନ୍ସର ଲକ୍ଷଣ। ଯଦି ଏଇସବୁ ଲକ୍ଷଣ ଦେଖିଲା କ୍ଷଣି ଆମେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା। ୟୁଜୁଆଲି ଲଙ୍ଗ କ୍ୟାନ୍ସର ଆମେ ଯାହା ଦେଖୁଥିଲୁ ପ୍ରଥମେ ପ୍ରଥମେ 60-70 ବର୍ଷ ଲୋକଙ୍କୁ ଅଧିକ ମାତ୍ରା ହୁଏ, କିନ୍ତୁ ବର୍ତ୍ତମାନ ୟଙ୍ଗର ଜେନେରେସନ୍ ବି ଇନଭଲଭମେଣ୍ଟ ହେବାର ଆମେ ବର୍ତ୍ତମାନ କେସେସ୍ ବହୁତ ଗୁଡ଼େ ଆସୁଛି। ଲଙ୍ଗ କ୍ୟାନ୍ସର ଜାଣିବା କ୍ଷଣି ଆମେ ତୁରନ୍ତ ଡାକ୍ତର ପାଖକୁ ଗଲେ ଆମମାନଙ୍କର କିଛି ସୁବିଧା ଅଛି ଯଦ୍ୱାରା କି ଆମେ ଲଙ୍ଗ କ୍ୟାନ୍ସର ଡିଟେକ୍ସନ୍ କରିପାରିବା। କ'ଣ କ'ଣ ପରୀକ୍ଷା ଅଛି ମୁଁ କହି ଦେଖିଛି। ପ୍ରଥମେ ଯେତେବେଳେ ରୋଗୀଟି ଆସେ ଏସବୁ ଲକ୍ଷଣ ନେଇ, ଆମେ ତୁରନ୍ତ ପ୍ରଥମେ ତାକୁ ଗୋଟେ ଛାତିର ଏକ୍ସରେ କରିବା ପାଇଁ କହୁ। ଛାତିର ଏକ୍ସରେ ଯଦି କିଛି ସନ୍ଦେହ ଲାଗିଲା, ଫର୍ଦର ଆମେ CT scan କିମ୍ବା PET CT scan କରି ତାର କେତେ ମାତ୍ରାରେ ଲଙ୍ଗ କ୍ୟାନ୍ସର ସ୍ପ୍ରେଡ୍ କରିଛି ଆମେ ଜାଣିପାରୁ। କିଛିଟା କ୍ଷେତ୍ରରେ ଚିକିତ୍ସା ପାଇଁ କିମ୍ବା ଷ୍ଟେଜିଂ ପାଇଁ ଆମକୁ କିଛି ଆଡ଼ଭାନ୍ସ ପଦ୍ଧତି ଆମେ ଅବଲମ୍ବନ କରୁ, ଯଥା ବ୍ରୋଙ୍କୋସ୍କୋପି ଅଥବା ଇବସ୍, ତାହାକୁ କୁହାଯାଏ ଏଣ୍ଡୋବ୍ରୋଙ୍କିଆଲ ଅଲ୍ଟ୍ରାସାଉଣ୍ଡ। ଆଉ କିଛି କିଛି ଦରରେ ଟ୍ରାନ୍ସଥୋରାସିକ୍ ନିଡିଲ୍ ବାୟୋପ୍ସି କିମ୍ବା ବାୟୋପ୍ସି ନେଇକି ଆମେ ଲଙ୍ଗ କ୍ୟାନ୍ସରକୁ କନଫର୍ମ କରୁ। ଥରେ ଲଙ୍ଗ କ୍ୟାନ୍ସର କନଫର୍ମ ହେଲା ପରେ ଆମର ବର୍ତ୍ତମାନ ଡାକ୍ତରଙ୍କ କାରଣ ଆମେ ତାକୁ ଷ୍ଟେଜିଂ କରୁ। ଲଙ୍ଗ କ୍ୟାନ୍ସର ବହୁତ ଗୁଡ଼ିଏ ଷ୍ଟେଜିଂ ଅଛି, ଷ୍ଟେଜ୍ 1, 2, 3, 4। ଆମର ବର୍ତ୍ତମାନ ପ୍ରାଥମିକ କଥା ହେଲା ଆମେ କେତେ ଜଲ୍ଦି ଲୋକଙ୍କୁ ଏର୍ଲି ଷ୍ଟେଜ୍ରେ ପିକଅପ୍ କରିବା, ଯାହାଦ୍ୱାରା କି ଲୋକଟି ଚିକିତ୍ସା ମାଧ୍ୟମରେ ଉପକୃତ ହୋଇପାରିବ ଏବଂ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବ କିମ୍ବା ତାର କିଛି ବର୍ଷ ବଞ୍ଚିବାର ଆଶା ଆମେ ବାହାର କରିପାରିବା। ସେଥିପାଇଁ ଷ୍ଟେଜ୍ 1 କିମ୍ବା ଷ୍ଟେଜ୍ 2 ଡିଜିଜ୍କୁ ଆମେ ଧରିବା କ୍ଷଣି ଆମେ କେମୋଥେରାପି ଦେଇ ସେମାନଙ୍କୁ ଭଲ କରୁ। କିନ୍ତୁ ଅନଫର୍ଚୁନେଟଲି ଆମ ପାଖକୁ ଯେତିକି ପେସେଣ୍ଟ ଆସନ୍ତି, ପ୍ରାୟ ମୁଖ୍ୟତଃ ଷ୍ଟେଜ୍ 2B, stage 3, stage 4 ଆସନ୍ତି, ଯାହାର କି କେମୋଥେରାପି ସର୍ଜରୀ ହେଇପାରିବନି। ଆମେ ତାକୁ କେମୋଥେରାପି ଦେବା, ରେଡ଼ିଓଥେରାପି ଦେବା, ଏସବୁ ମାଧ୍ୟମରେ ଚିକିତ୍ସା କରୁ। ସୋ ପ୍ରାଥମିକ ଅବସ୍ଥାରେ ଆସିଲେ ଆମେ କ'ଣ ସର୍ଜିକାଲ ରିସେକ୍ସନ୍ କରି ରୋଗଟାକୁ ଭଲ କରିବା ପାଇଁ ଚେଷ୍ଟା କରୁ, କିମ୍ବା ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲେ ଆମେ ରୋଗୀକୁ କେମୋଥେରାପି, ପାଲିଏଟିଭ୍ କେମୋଥେରାପି କିମ୍ବା ଟାର୍ଗେଟେଡ୍ କେମୋଥେରାପି ଦେଇ ଭଲ କରୁ। ସୋ ମୋର କହିବାର ଉଦ୍ଦେଶ୍ୟ, ଯେତେ ଶୀଘ୍ର ଆମେ ଲଙ୍ଗ କ୍ୟାନ୍ସରକୁ ପିକଅପ୍ କରିବା, ଡାକ୍ତରଙ୍କ ପରାମର୍ଶ ନେବା, ଆମେ ସେତେ ଜଲ୍ଦି ରୋଗକୁ ନିରୂପଣ କରିପାରିବା ଏବଂ ଜଲ୍ଦି ସୁସ୍ଥ ହୋଇପାରିବା। ଆମେ ଆମର ଅବହେଳା କାରଣ ଯୋଗୁଁ ଆମେ ଲେଟ୍ ଷ୍ଟେଜ୍ରେ ଡାକ୍ତରଙ୍କ ପାଖକୁ ଯାଉ, ଯଦ୍ୱାରା କି ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ରୋଗୀ ଚିକିତ୍ସା ସତ୍ତ୍ୱେ ବି ମୃତ୍ୟୁ ମୁଖରେ ପଡ଼ିଥାଏ। ସୋ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ମୋ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଆଜିଠୁ ଶପଥ ନେବା, ସ୍ମୋକିଂଠୁ ଦୂରରେ ରହିବା।
Stop cessation, stop smoking. Smoking ବନ୍ଦ ନ କଲେ ଲଙ୍ଗ କ୍ୟାନ୍ସର ଦ୍ୱାରା ଆମେ ନିଜେ ନିଜେ ପ୍ରଭାବିତ ହେବା ଏବଂ ଆମ ସମ୍ପର୍କରେ ଆସୁଥିବା ନିଜର ସ୍ତ୍ରୀ, ପିଲା ଚୁଲା, ବାପା ମା, ଯେଉଁମାନେ ଆମ ଦ୍ୱାରା ଏଇ ପେସିଭ୍ ସ୍ମୋକିଂ ହୁଅନ୍ତି, ସେମାନେ ବି ଆଶଙ୍କା ବଢ଼ିଯାଏ। ଆଉ ଯଥାଶୀଘ୍ର ଏଇସବୁ ଲକ୍ଷଣ ଦେଖାଇଲେ, ଛାତି ବଥା, ଖାସ, ରକ୍ତ ପଡ଼ିବା, ଧଇଁସ ହେବା ହେଲେ ଡାକ୍ତରଙ୍କର ଉଚିତ ପରାମର୍ଶ ଠିକ୍ ସମୟରେ ନେବା। ଧନ୍ୟବାଦ, ନମସ୍କାର।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। Phone number 9438163280।